ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଆଜି ଗୋଟେ ବହୁତ ମଜାଦାର ଜିନିଷ ନେଇ ଆସିଛି, ଯେଉଁଟାକି ଆମର ମାନେ ଦେହ ପାଇଁ, ପେଟ ପାଇଁ, ଆମ ଫେସ୍ ପାଇଁ ବହୁତ ଉପକାର। ଆପଣମାନେ ଜାଣିଥିବେ ସେ ଜିନିଷଟା କ'ଣ। ଆପଣମାନେ ଦେଖନ୍ତୁ, ଯେଉଁ ଆ ବିଷୟରେ ଜାଣିଥିବେ, ଇଏ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇନେ ତ ସମସ୍ତେ ଜାଣିଛନ୍ତି ତା'ର ଫାଇଦା କ'ଣ। କାରଣ ଆମର ଓଜନ, ଯଦି ଆମେ ଅଧିକ ଓଜନ ହେଇଛନ୍ତି, ଆମର ଓଜନ କମିବ। ଆଉ ଗ୍ରୀନ୍ ଟି ପିଇନେ ଆମର ପେଟ କ୍ଲିଅର୍ ହେବ। ଗ୍ରୀନ୍ ଟି ଆମ ଦେହ ପାଇଁ ବହୁତ ଫାଇଦା। ଚୁଟି ପାଇଁ ତ ଆପଣମାନେ ଜାଣିଛନ୍ତି, ଯଦି ଗ୍ରୀନ୍ ଟି ପିଉଛନ୍ତି, ଏଥିରେ ବହୁତ ପରିମାଣରେ ଭିଟାମିନ୍ ସି ଅଛି, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଫାଇଦା, ଆଖି ପାଇଁ ବି ମଧ୍ୟ। କିନ୍ତୁ କେହି ଜାଣିନଥିବେ ତା'ର ଗ୍ରୀନ୍ ଟି ତା'ର ଆମର ଫ୍ରେଶ୍, ମାନେ ମୁହଁଟା ଏତେ ଫ୍ରେଶ୍ ଲାଗିବ, ଆମ ମୁହଁ ପାଇଁ ଏତେ ଫାଇଦା ବୋଲି କେହି ଜାଣିନଥିବେ। ହୁଏତ କିଏ ଜାଣିଥିବେ, ମୁଁ କହିପାରୁନି। କିନ୍ତୁ ମୁଁ ନିଜେ ଲଗେଇକି ନିଜେ ଅନୁଭବ କରିଛି। ଏଇ ଯେଉଁ ଗ୍ରୀନ୍ ଟି ମୁହଁରେ ଲଗେଇଲା, ଯେଉଁଟାକି ଆମର ଦେହ ପାଇଁ ଯେତିକି ଆମେ ଯତ୍ନ ନ ନିଅନ୍ତି, ଆମ ମୁହଁ ପାଇଁ ଆମେ ସେତିକି ମାନେ ଯତ୍ନ ନେବା ପାଇଁ ଆମେ ବହୁତ ୱରିଡ଼ ଥାଆନ୍ତି। କାହିଁକି ନା ଆମ ମୁହଁଟା ଯଦି ଟିକେ ଆମକୁ ଭଲ ଲାଗୁଛି କି କିଛି ଦାଗ ହେଇଯାଉଛି କି ବ୍ରଣ ଉଠୁଛି କି କୌଣସି ପ୍ରକାର ମୁହଁରେ କିଛି ସମସ୍ୟା ଦେଖାନା, ଆମେ ବହୁତ ମାନେ ଖରାପ ଫିଲ୍ ହୁଏ କି ମୋ ମୁହଁଟା ଏମିତି ଏମିତି ହେଇଯାଉଛି ବୋଲି। କିନ୍ତୁ ମୋର ଏଇ ଆଖି ତଳ ଗୁଡ଼ା ପ୍ରାୟ କଳା ଦାଗ ଥିଲା। ଏଇ ପୋଜିସନ୍ ଗୁଡ଼ା ଟିକେ ଟିକେ ମାନେ କେମିତି ବିରି ବିରିକା ଟାଇପ୍ର ଉଠେ, ଯେମିତି ଦାଗ ହେଲା ଭଳିଆ ଲାଗେ ମୋତେ, ଆଉ ମାନେ ହାଲକା ହାଲକା, ଏତେ ଜଣାପଡ଼େ ନା। କିନ୍ତୁ ମୁଁ ସବୁଦିନ ଯେଉଁ ଗ୍ରୀନ୍ ଟି ପିଏ, ମୁଁ ଏମିତି ବି ଜାଣିନଥିଲି, ଖାଲି ଏମିତି ଗ୍ରୀନ୍ ଟି ପିଇ ପିଇକା ତା ଚୋପାଟା ଯେମିତି ଉଷୁମ ଉଷୁମ ଲାଗେ, ତ ଶୀତ ଦିନ ଚାଲିଛି ନା, ଟିକେ ଭଲ ଲାଗେ ବୋଲି ମୋ ମୁହଁରେ ଟିକେ ଟିକେ ଏମିତି ଘଷିଦିଏ, ମାନେ ଘଷି ଦେଇକି ଫୋପାଡ଼ି ଦିଏ। ତାପରେ ମୁଁ ଆସ୍ତେ ଆସ୍ତେ ଦେଖିଲି, ମାନେ ଯେତେବେଳେ ଘଷି ଦିଏ, ମୋତେ ଯେମିତି ଲାଗେ କ'ଣ ଗୋଟେ ମୁଁ ମୁହଁରେ ଲଗେଇକି ମୁହଁଟା ଧୋଇ ଦେଇଛି କି ମୁହଁଟା ଖାଲି ଫ୍ରେଶ୍ ଫ୍ରେଶ୍ ଲାଗେ। ତାପରେ ମୁଁ ଟିକେ ଟିକେ ଫିଲ୍ କଲି, ମୋର ଏଇ ଯେଉଁ ଦାଗ ଗୁଡ଼ା ଟିକେ ଟିକେ ମାଡ଼ୁଥିଲା, ସେ ଦାଗ ଗୁଡ଼ା ମୋର ପୁରା କମିଯାଇଛି। ଆଉ ମୁଁ ତ ଆ ବିଷୟରେ କିଛି ବି ଲଗେଇନି କେବେ। ଆଉ ଏ ଯେଉଁ ଦାଗ କମିବା ପାଇଁ କି କ'ଣ କି ଏଇ ପୋଜିସନ୍ ଗୁଡ଼ା ମୋର ଟିକେ ଟିକେ ଯେଉଁ ଦାଗ ଦାଗ ଭଳିଆ ଥିଲା, ଏଇରା ବି ଟିକେ ଟିକେ କମିଯାଇଛି,
ମୋର କମିଯାଇଛି। ଆପଣମାନେ ଏଇ ଗ୍ରୀନ୍ ଟି ପିଅନ୍ତୁ। ମାନେ ଆକୁ ଯେତେବେଳେ ପିଇବେ, ଖାଲି ପେଟରେ ପିଇବେ, ସନ୍ଧ୍ୟାରେ କିମ୍ବା ସକାଳେ ଗରମ ପାଣିରେ ତାକୁ ପିଇବେ। ପିଇଲା ପରେ ତା ଚୋପାକୁ ନ ଫୋପାଡ଼ି ତା ସେ ଯେଉଁ ଚୋପାଟାକୁ ଆମ ମୁହଁରେ ଆମେ ଆସ୍ତେ ଆସ୍ତେ ମାନେ ଘଷିବା, ଦେଖିବା ଆର ବହୁତ କିଛି ଫାଇଦା ହେବ। ମାନେ ମୁହଁରେ ଯେକୌଣସି ଦାଗ ହେଇଥିବ, ଆଖି ତଳ କଳା ପଡ଼ିଥିବ, ତା'ର ସବୁ ସମସ୍ୟା ଦୂର ହେବ। ଆସ୍ତେ ଆସ୍ତେ ଆମର ମୁହଁ ବହୁତ ଗ୍ଲୋ କରିବ। ମୁଁ ଏଇ ଗ୍ରୀନ୍ ଟି ତ ବହୁତ ପିଉଛି, ଆର କ'ଣ ଫାଇଦା ହେବ ଆପଣମାନଙ୍କୁ ଦେଖେଇବି। ଆହୁରି ବି ମୋର ଯାହା ଫାଇଦା ହେଇଛି, ଆହୁରି ବି ଫାଇଦା ହେବା ପାଇଁ ମୁଁ ଚେଷ୍ଟା କରୁଛି। କାହିଁକିନା ମୋର ଏଇ ଯେଉଁ କହୁଣୀରେ ମଧ୍ୟ କଳା କଳା ଦାଗ ହେଇଯାଇଛି, ମୁଁ ସେଥିରେ ବି ଘଷୁଛି ଏଇ 3-4 ଦିନ ହେଲା। ଯଦି ସେଇଟା କମେ, ମୁଁ ଆପଣମାନଙ୍କ ସମ୍ମୁଖରେ ନିହାତି କହିବି, ପ୍ରକାଶ କରିବି। କିନ୍ତୁ ମୋର ଯାହା ଯାହା ବେନିଫିଟ୍ ହେଇଛି, ମୁଁ ଆପଣମାନଙ୍କୁ କହୁଛି। ମୋ ମୁହଁରେ ତ ବହୁତ ଗ୍ଲୋ କରୁଛି। ଦାଗ, ବହୁତ ପ୍ରକାର ଦାଗ ଥିଲା, ସେ ତା'ର ଆସ୍ତେ ଆସ୍ତେ କମି ମାନେ କମିବାରେ ଲାଗିଛି। ଆପଣମାନେ ମଧ୍ୟ ପିଅନ୍ତୁ, ଆର ଫାଇଦା ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଗ୍ରୀନ୍ ଟି କରିକି ନିଜେ ପିଇବି ଆଉ ଆପଣମାନଙ୍କୁ ମୁହଁରେ ଲଗେଇକି ଦେଖେଇବି, ତାପରେ ମୁହଁ ଧୋଇକି ମଧ୍ୟ ଦେଖେଇବି। ବର୍ତ୍ତମାନ ମୁଁ ଗ୍ରୀନ୍ ଟି କରିକି ଟିକେ ଗ୍ରୀନ୍ ଟି ପିଉଛି। ତାପରେ ପିଇ ସାରିଲା ପରେ ମୁଁ ସେଇ ଚୋପାଟାକୁ ମାନେ ହାଲକା ଉଷୁମ ଅଛି, ମୁଁ ମୁହଁରେ ଘଷୁଛି। ଆପଣମାନେ ଏମିତି ଘଷିବେ ହାଲକା ହାଲକା, ଆଖି ତଳ ଆଉ ଯେଉଁ ଆମର ଗାଲ ପୋଜିସନ୍, ନାକ ସାଇଡ଼, ଏମିତି ଚାରିଆଡ଼େ ଚାରିଆଡ଼େ ଆମେ ହାଲକା ହାଲକା ତାକୁ ଟିକେ ପୋଛିବା। ପୋଛିଲା ପରେ ଚାଲନ୍ତୁ, ମୁଁ ବର୍ତ୍ତମାନ ମୁହଁ ଧୋଇକି ଆପଣମାନଙ୍କୁ ଦେଖେଇବି।
ପୁରା ମାନେ ଧୋଇ ଦେଇଛି ଥଣ୍ଡା ପାଣିରେ। ଆପଣମାନେ ବି କିଛି ଫିଲ୍ କରିପାରୁଥିବେ, ମୋ ମୁହଁଟା କେମିତି ଟିକେ ଗ୍ଲୋ କଲା ଭଳିଆ ଜଣାପଡ଼ୁଛି। କିନ୍ତୁ ମୁଁ ବି ଜାଣିନଥିଲି ଗ୍ରୀନ୍ ଟି ମୁହଁରେ ଲଗାନ୍ତି ବୋଲି, ଆଉ ମୁଁ ବି ଶୁଣିନି କାହା ପାଖରୁ। ମୁଁ ଏମିତି ଗ୍ରୀନ୍ ଟି ପିଉ ପିଉକା ଥରେ ମାନେ ମୁହଁଟା କେମିତି କେମିତି ଗୋଟେ ତେଲିଆ ତେଲିଆ ଲାଗୁଥିଲା। ମୁଁ ସେଇଟା ଟିକେ ଉଷୁମ ଉଷୁମ ଥିଲା ବୋଲି ମୁଁ ତାକୁ ମୁହଁରେ ଘଷିଦେନି। ଘଷିଦେଲା ପରେ ମୋତେ ଏତେ ସୁନ୍ଦର ଫିଲ୍ ହେଲା, ମୁଁ ଯେମିତି କହିବୁ କିଛି ଗୋଟେ ମାନେ କିଛି ଗୋଟେ ଉପକାର ମୋର ହେଉଛି କି ଯେମିତି କି ମୁହଁଟା କେମିତି ଗୋଟେ ଅସୁନ୍ଦର ଦିଶୁଥିଲା, ଯେମିତି ଘଷିଦେଲା ବେଳକୁ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ମୁଁ କ'ଣ କଲା, ପ୍ରତ୍ୟେକ ଦିନ ଯେଉଁ ସକାଳୁ ସକାଳୁ ଯେଉଁ ଗ୍ରୀନ୍ ଟି ପିଉଛି, ସେଇ ଯେଉଁ ପାଉଚଟାକୁ ମୁହଁରେ ଘଷି ଦେଉଛି। ମୋର ଏଇ ତଳ ପୋଜିସନ୍ଟା ଟିକେ ଟିକେ କଳା କଳା ଦାଗ ଥିଲା। ମୁଁ କିଛି ଦିନ ବ୍ୟବହାର କଲା ପରେ ଆପଣମାନଙ୍କୁ କହୁଛି, ତଳ ଗୁଡ଼ାକ ଯେମିତି କଳା କଳା ଦାଗ ଭଳିଆ ଥିଲା, ଯେମିତି ଆସ୍ତେ ଆସ୍ତେ ମୋର ଯେମିତି ଏଇଟା ମାନେ କଳା ଦାଗ ଗୁଡ଼ା ଛାଡ଼ି ଛାଡ଼ି ଯାଉଛି। ମାନେ ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ଆପଣମାନେ ଗ୍ରୀନ୍ ଟି ପିଅନ୍ତୁ, ତା ଦେହ ପାଇଁ ଯେତିକି ଫାଇଦା, ଫେସ୍ ପାଇଁ ମୁଁ ବହୁତ ଅନୁଭବ କରୁଛି ବହୁତ ଫାଇଦା। ମୁଁ ନିଜେ ଆପଣମାନଙ୍କ ସମ୍ମୁଖରେ ଲଗେଇକି ମାନେ ମୁହଁଟାକୁ କ୍ଲିନ୍ କରିକି ଆସିଛି। ଦେଖନ୍ତୁ, ମୋ ମୁହଁଟା ମୋତେ ଜଣାପଡ଼ୁଛି ଯେମିତି ପୁରା ଗ୍ଲୋ କଲା ଭଳିଆ। କିଛି ଦିନ ଲଗେଇଲା ପରେ ଆମ ମୁହଁରେ ଯେକୌଣସି ଦାଗ ଫାଗ ଥିବ, ପୁରା କ୍ଲିଅର୍ ହେଇଯିବ। ଆଉ ଆପଣମାନେ ଗ୍ରୀନ୍ ଟି ପିଅନ୍ତୁ, ତା ଚୋପାକୁ ନ ଫୋପାଡ଼ି ତାକୁ ମୁହଁରେ ଲଗାନ୍ତୁ ଆଉ ତାକୁ ଥଣ୍ଡା ପାଣିରେ ଧୁଅନ୍ତୁ, ତା'ର ବେନିଫିଟ୍ ପାଆନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହିକି ରହୁଛି। ନମସ୍କାର।